ମାଥିଉ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 9ରୁ 13 ପଦ ପର୍ଯ୍ୟନ୍ତ। ଯୀଶୁ ସେଠାରୁ ଯାଉ ଯାଉ ମାଥିଉ ନାମକ ଜଣେ ବ୍ୟକ୍ତିଙ୍କ ଘର କର ଆଦାୟ କାର୍ଯ୍ୟାଳୟରେ ବସିଥିବା ଦେଖିଲେ ଏବଂ ସେ ତାହାଙ୍କୁ କହିଲେ, "ମୋର ଅନୁସରଣ କର।" ତହୁଁ ସେ ଉଠି ତାହାଙ୍କର ଅନୁସରଣ କଲେ। ଏହାପରେ ଯୀଶୁ ଗୃହରେ ଭୋଜନରେ ବସିଥିବା ସମୟରେ ଅନେକ କରଗ୍ରାହୀ ଏବଂ ପାପୀମାନେ ଆସି ଯୀଶୁ ଓ ତାହାଙ୍କର ଶିଷ୍ୟମାନଙ୍କ ସଙ୍ଗରେ ବସିଲେ। ଏହା ଦେଖି ଫାରିସୀମାନେ ଯୀଶୁଙ୍କ ଶିଷ୍ୟମାନଙ୍କୁ ପଚାରିଲେ, "ତୁମମାନଙ୍କ ଗୁରୁ କାହିଁକି କର ଆଦାୟକାରୀ ଓ ପାପୀମାନଙ୍କ ସହିତ ଭୋଜନ କରନ୍ତି?" ଏହା ଶୁଣି ଯୀଶୁ କହିଲେ, "ସୁସ୍ଥ ଲୋକମାନଙ୍କ ପାଇଁ ବୈଦ୍ୟର ଆବଶ୍ୟକତା ନାହିଁ, କିନ୍ତୁ ଅସୁସ୍ଥ ଲୋକମାନଙ୍କର ରହିଛି। ଯାଅ ଏବଂ ଏହି ଶାସ୍ତ୍ରବାକ୍ୟର ଭାବ କ'ଣ ତାହା ଶିକ୍ଷା କର, 'ମୁଁ ଦୟା ଚାହେଁ, ବଳିଦାନ ନୁହେଁ।' କାରଣ ମୁଁ ଧାର୍ମିକମାନଙ୍କୁ ନୁହେଁ, କିନ୍ତୁ ପାପୀମାନଙ୍କୁ ଆହ୍ବାନ କରିବା ପାଇଁ ଆସିଅଛି। ପ୍ରଭୁଙ୍କର ସୁସମାଚାର।